ଶ୍ରୀମନ୍ଦିରରେ ରତ୍ନଭଣ୍ଡାରକୁ ନେଇ ଆସିଲା ସବୁଠାରୁ ବଡ଼ ଖବର। ହଜିଯାଇଛି ମହାପ୍ରଭୁଙ୍କ ରତ୍ନଭଣ୍ଡାରର ଚାବି। କିପରି ହଜିଲା ଏହି ଚାବି ଏବଂ ଏଥିପାଇଁ କିଏ ରହିଛି ଦାୟୀ, ଆସନ୍ତୁ ଜାଣିବା ଏହି ଭିଡିଓରେ। ତେବେ ଭିଡିଓ ଦେଖିବା ପୂର୍ବରୁ ପ୍ରଥମେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ତା ପୂର୍ବରୁ ଆପଣ ଯଦି ଜଗନ୍ନାଥଙ୍କୁ ହୃଦୟର ସହିତ ଭକ୍ତି କରନ୍ତି, ତେବେ ନିଶ୍ଚିନ୍ତ ଭିଡିଓଟିକୁ ଲାଇକ୍ କରନ୍ତୁ ଆଉ ଜୟ ଜଗନ୍ନାଥ ବୋଲି କମେଣ୍ଟରେ ଜଣାନ୍ତୁ। ବଡ଼ କଥା ହେଉଛି, ରତ୍ନଭଣ୍ଡାରର ଚାବି ହଜିବାକୁ ନେଇ ହଟଚମଟ ହେବା ପରେ ଜଷ୍ଟିସ ରଘୁବୀର ଦାସଙ୍କ ଅଧୀନରେ କମିଶନର ଗଠନ ହୋଇଥିଲା। ଜୁନ 4 ତାରିଖରେ ତଦନ୍ତ ପାଇଁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କମିଶନଙ୍କ ପାଇଁ ନିର୍ଦ୍ଧାରଣ ହୋଇଥିବା ଟର୍ମସ ଅଫ ରେଫରେନ୍ସର ଉଲ୍ଲେଖ ଥିଲା ରତ୍ନଭଣ୍ଡାରର ଚାବି କିଭଳି ଆଉ କେଉଁ ପରିସ୍ଥିତିରେ ହଜିଥିଲା, ଏଥିରେ କାହାର କଣ ଭୂମିକା ରହିଛି ଓ କିଏ ଉତ୍ତରଦାୟୀ। ଏହି ଘଟଣାକୁ ନେଇ ଆଉ କିଛି ଦିଗ ଯଦି ରହିଛି, ତେବେ ଏସବୁକୁ ନେଇ କମିଶନ ତଦନ୍ତ କରିବାକୁ କୁହାଯାଇଥିଲା। ସମସ୍ତ ଦିଗକୁ ଅନୁଧ୍ୟାନ କରି କମିଶନ ତାଙ୍କ ରିପୋର୍ଟ ଦେଇ ସାରିଥିଲେ ମଧ୍ୟ ସରକାର ଏହା ଉପରେ କୌଣସି ଆଭିମୁଖ୍ୟ ଗ୍ରହଣ କରିନାହାନ୍ତି। କାହିଁକି ଓ କିଏ ହଜାଇଥିଲା ରତ୍ନଭଣ୍ଡାରର ଚାବି, ତାହା ଆଜି ମଧ୍ୟ ସ୍ପଷ୍ଟ ହୋଇନାହିଁ। ହେଲେ ସେହି ସମୟରେ ଘଟିଥିବା ତମାମ ଘଟଣା ବେଶ ଚାଞ୍ଚଲ୍ୟକର ଥିଲା। ଏପ୍ରିଲ 4, 2018ରେ ମନ୍ଦିର ପରିଚାଳନା କମିଟି ବୈଠକରେ ପ୍ରଥମ ଏହି ଘଟଣା ସାମ୍ନାକୁ ଆସିଥିଲା, ଯେତେବେଳେ ରତ୍ନଭଣ୍ଡାରର ଚାବି ହଜିଥିବା କଥା ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ବୈଠକରେ ଜଣାଇଥିଲେ। ବାରମ୍ବାର ଖୋଜିବା ସତ୍ତ୍ୱେ ମଧ୍ୟ ଚାବି ନ ମିଳିଥିବାରୁ ସେ ବୈଠକରେ ଉଲ୍ଲେଖ କରିଥିଲେ। ଆଉ ଏହି ବିବରଣୀ ଗଣମାଧ୍ୟମରେ ଆସିବା ପରେ ବିବାଦ ଆଗକୁ ବଢ଼ିଥିଲା। ତେବେ ଏହାର ପାଖାପାଖି 2 ମାସ ପରେ ଜିଲ୍ଲାର ରେକର୍ଡ ରୁମ୍ରେ ଥିବା ଷ୍ଟ୍ରଙ୍ଗ ବକ୍ସରୁ କିଛି ଚାବି ଥିବା ଏକ ଗୁନ୍ଥା ପାଇଥିଲେ। ସେହି ସମୟରେ ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ କହିଥିଲେ, ଚାବି ଗୁଡ଼ିକ ଏକ ବନ୍ଦ ଥିବା ଲଫାପାରୁ ମିଳିଥିଲା। ଆଉ ସେହି ଭିତରେ ଏକ ଚାବିରେ ରତ୍ନଭଣ୍ଡାରର ଡୁପ୍ଲିକେଟ ଟ୍ୟାଗ ଲାଗିଥିବା ଏକ ଚାବି ଦେଖିବାକୁ ମିଳିଥିଲା। 1985 ମସିହାରେ ବଳଭଦ୍ରଙ୍କ ଅଳଙ୍କାର ପାଇଁ ଶେଷ ଥର ପାଇଁ ଭିତର ରତ୍ନଭଣ୍ଡାର ଖୋଲାଯାଇଥିଲା। ଆଉ ସେବେଠାରୁ ପୁରୀର ଅନେକ ଜିଲ୍ଲାପାଳ ବଦଳିଥିଲେ ମଧ୍ୟ ସେମାନେ ଏ ଦିଗ ପ୍ରତି ବେଶ ଧ୍ୟାନ ଦେଇନଥିଲେ। ଜିଲ୍ଲା ଟ୍ରେଜେରୀରେ ରହିବାକୁ ଥିବା ଏହି ଚାବି ପ୍ରତି କୌଣସି ବି ଜିଲ୍ଲାପାଳ ଧ୍ୟାନ ଦେଇନଥିବା ସେହି ସମୟର ଅଭିଯୋଗ ହୋଇଥିଲା। ଏବଂ ତେବେ ସମସ୍ତ ଦିଗକୁ ଅନୁଧ୍ୟାନ କରି କ'ଣ ରିପୋର୍ଟ ଦେଇଛନ୍ତି କମିଶନ, ତାହା ଏବେ ବି ଅନ୍ଧାର ଘେରରେ ଅଛି। ତେବେ ସବୁଠାରୁ ବଡ଼ ଖବର ହେଉଛି, ଜଗତର ନାଥ ଜଗନ୍ନାଥଙ୍କର ରତ୍ନ ଭଣ୍ଡାରର ଚାବି ହଜିଯାଉଛି ଏବଂ ଡୁପ୍ଲିକେଟ ଚାବି ବନାଯାଉଛି। ଏହା କେତେ ଦୂର ଠିକ୍, ନିଶ୍ଚିନ୍ତ ଆପଣମାନେ ବିଚାର କରନ୍ତୁ। ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ ଏ ନେଇ କ'ଣ ରହିଛି ଆପଣଙ୍କ ମତାମତ। ଆଉ ଯଦି ସବୁ ଅପଡେଟ୍ ଏମିତି ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।